ଆପଣମାନେ ଦେଖିଥିବେ, ଆମ ଓଡ଼ିଶାରେ କିଛି ଭାଇରାଲ ଗାର୍ଲ ବାହାରିଲେ, ଯେଉଁମାନେ ଇନଷ୍ଟାଗ୍ରାମରେ ରିଲ୍ କରୁଥିଲେ।
ସବୁ ବଦଳିଥିବା ଚେହେରାର ହିସାବ ହବ।
ପ୍ୟାରାସୁଟ୍ ଜାସ୍ମିନ୍ ବାଳ।
कौन है ये लोग? कहां से आते हैं ये?
ସେମାନେ ଭାଇରାଲ ହେଲେ କ'ଣ ପାଇଁ? ପ୍ରକୃତରେ ତାଙ୍କୁ ପଇସା ମିଳୁଥିଲା କି? ସେଥିରେ ସେ ଯେଉଁ ପଇସା ଇନକମ୍ କରିବା ପାଇଁ କିଛି ୱେବସାଇଟ୍ ଅଛି କି?
अरे हाँ भाई, हाँ।
ଆପଣ ଭାବୁଥିବେ, କ'ଣ ପାଇଁ ସେମାନେ ନିଜର ଭିଡ଼ିଓ ବନେଇକି ନିଜେ ମତଲବ ଫେମସ୍ ହେବା ପାଇଁ ଏଇ ଟାଇପ୍ର ଭିଡ଼ିଓ ବନେଇଲେ?
पैसा ही पैसा होगा।
ବହୁତ କିଛି ଗୁପ୍ତ ରହସ୍ୟ ଅଛି ଆଜ୍ଞା, ବହୁତ। ଆପଣ ଜାଣିଲେ ଆପଣ ବି ଆଚମ୍ବିତ ହେଇଯିବେ।
अबे जल्दी बोल, कल सुबह पनवेल निकलना है।
ସବୁ କହିବି ଆପଣଙ୍କୁ, କେବଳ ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଅଲ୍ ବଟନ୍ ଉପରେ ଟଚ୍ କରିଦିଅନ୍ତୁ, କାରଣ ଆପଣଙ୍କୁ ପ୍ରଥମେ ମୋ ନୋଟିଫିକେସନ୍ ମିଳିଯିବ।
अरे हाँ भाई, हाँ।
ହ୍ୟାଲୋ ଭାଇ, ନମସ୍ତେ। କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ, କାରଣ ଏଇ ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି, ଗୋଟେ ଫୁଲ୍ କମେଡ଼ି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିଦେବା ଭିଡ଼ିଓ।
तो चलिए शुरू करते हैं।
ତ ଆଜିର ଏହି ଭିଡ଼ିଓରେ ମୁଁ କ'ଣ କହିବି କାହା ବିଷୟରେ? ଆପଣ ଦେଖିଥିବେ, ଓଡ଼ିଶାରେ ଇନଷ୍ଟାଗ୍ରାମ ଗାର୍ଲ ସବୁ ବହୁତ ମାତ୍ରାରେ ଭାଇରାଲ ହେଲେ। ଜଣକ ପରେ ଜଣେ, ଜଣକ ପରେ ଜଣେ, ଜଣକ ପରେ ଜଣେ, ଅତି କମ୍ରେ ନିହାତି 15ରୁ 17 ଜଣ ଏଇଭଳିଆ ଭାଇରାଲ ହେଇଗଲେ।
शर्म करो भगवान से।
ଆପଣ କହିବେ, ସିଏ ନିଜ ଭିଡ଼ିଓ ନିଜେ ପୋଷ୍ଟ କ'ଣ ପାଇଁ କରୁଛନ୍ତି? ନିଜେ କରିକି ଭିଡ଼ିଓ ଭାଇରାଲ ନିଜେ କ'ଣ ପାଇଁ ହେଉଛନ୍ତି? ଆଜ୍ଞା, ପଇସା କା ଖେଲ ଭାଇ, ପଇସା।
सही पैसा होगा।
ମାନେ ଏମାନେ ଏଇ ଟାଇପ୍ର ଝିଅ ପଇସା ପାଇଁ ଏମାନେ କିଛି ବି କରିପାରନ୍ତି। ଆଉ ଆଙ୍କର କେବଳ ପଇସା ଦରକାର। ଆଙ୍କ ବାପା ମା କେବଳ ଆଙ୍କୁ ଜନ୍ମ କରିଛନ୍ତି କେବଳ ପଇସା ପାଇଁ। ତ ଯାହା କର, ମୋର ପଇସା ଦରକାର। ହଁ ଆଜ୍ଞା, ଇନଷ୍ଟାଗ୍ରାମରେ ଯାହା ସବୁ ତ କରୁଥିଲେ କରୁଥିଲେ, ଠିକ୍ ଥିଲା, କିନ୍ତୁ ସେଇ ସବୁ ଜିନିଷ ଏଇ ଯେଉଁ ସୋସିଆଲ ମିଡ଼ିଆରେ ବା ଇନଷ୍ଟାଗ୍ରାମରେ ବା ତାଙ୍କ ଭିଡ଼ିଓ ଯେଉଁ ଭାଇରାଲ ହେଲା, ଆପଣ ନିହାତି ଦେଖିଥିବେ। ଆଉ ସେ ଭିଡ଼ିଓରେ ଆପଣଙ୍କୁ ପ୍ରାଞ୍ଜଳ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ସେମାନେ ତାଙ୍କ ଭିଡ଼ିଓ ନିଜେ ଉତ୍ତୋଳନ କରିକି ନିଜେ ପୋଷ୍ଟ କରିଥିବେ। ଆଉ କିନ୍ତୁ ପଛରେ ଦୋଷ ହେଉଛି କାହାର? ପୁଅମାନଙ୍କର। ଯେମିତି ବିକି ପପ୍ ହେଇଗଲା, ଅମିୟ ଚକ୍ର ହେଇଗଲା, ଏମାନେ ଫସୁଛନ୍ତି।
ସାଙ୍ଗଟେ ଫୋନରେ ଦେଖିଦେଲା ତ ମତେ କହିଲା କି ତୋର ହଉଛି ଯଦି ତୁ କର, ପବ୍ଲିକ କର, କାହିଁ ଏତେ ଲାଜ କରୁଛୁ?
ଏଭଳିଆ ଝିଅକୁ କିଳାରେ ଧରିକି ବାଡେଇବା କଥା।
କାରଣ ଆମ ପୁଅଙ୍କ ପାଇଁ କିଛି ଆଇନ ନାହିଁ, ବୁଝୁଛନ୍ତି ତ? ଝିଅମାନେ କରିବେ ଲୀଳା, କିନ୍ତୁ ପୁଅମାନେ କଲେ କ୍ରୀଡ଼ା। ରିସେଣ୍ଟଲି ଆପଣ ଦେଖିଥିବେ, ପଞ୍ଜାବରେ ଗୋଟେ ପୁରୁଷକୁ ଚାରିଜଣ ଝିଅ ମାନେ ତାଙ୍କ ସହ ବହୁତ କିଛି କଲେ। ପୁଅ ସେ ବିଷୟରେ ଆପଣ ଜାଣି ବି ନଥିବେ, କିନ୍ତୁ ସେ ଝିଅ ବର୍ତ୍ତମାନ ଖୋଲାମେଲା ବୁଲୁଛନ୍ତି। ପୁଅ ବର୍ତ୍ତମାନ ନିଜର ମାନେ କ'ଣ କହିଲ ଭାଗ୍ୟକୁ ନେଇକି ବସିଛି। ପୁଅ ପାଇଁ ବା କିଛି ଆଇନ ନାହିଁ ନା। ତ ସେମିତି ଏମାନେ ମୋତେ ଯାହା ଲାଗୁଛି, ଆପଣ ଗୋଟେ କଥା କୁହନ୍ତୁ, ତେଜୁର ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା ଜସ୍ମିନ ତେଲରେ, ଆପଣଙ୍କୁ ଲାଗୁଛି ତା ଭିଡ଼ିଓ କିଏ କରିଥିବେ? ଯଦି ଆପଣଙ୍କୁ ଲାଗୁଛି ଅମିୟ ଚକ୍ର କରିଥିବ, ଅମିୟ ଚକ୍ର କିଛି ସାଉଣ୍ଡ ବାହାରୁଛି? ଅମିୟ ଚକ୍ର ଗୋଟେ ମଲା ଅଜଗର ଭଳିଆ ପଡ଼ିଛି, କିନ୍ତୁ ଯାହା କରୁଛି ତେଜୁ କରୁଛି। ସେ ତେଲ ଲଗେଇବା କଥା ହେଇଯାଉ କି ତା ଉପରେ ବସିବା କଥା ହେଇଯାଉ, କେଉଁ ଭଳିଆ ପୋଜ୍ ବି ହେଇଯାଉ, ସେଟା ଛାଡ଼, ତା କଥା ତ
जान दे देंगे इसके लिए, क्या बात कर रहे हो आप?
ତା କଥା ତ ଆପଣ ଜାଣିଛନ୍ତି। କିନ୍ତୁ ପ୍ରିୟଙ୍କା ସନମ ନିଜ ଆଙ୍ଗୁଳିରେ ଖେଳ କରୁଛି, ଭାବନ୍ତୁ।
କେବେଠୁ ଆରମ୍ଭ ହେଲା ଏଇ ଯୋଉ ଭିଡିଓ ବନେଇବାର ଜର୍ଣ୍ଣି ଆପଣଙ୍କର କେବେଠୁ ଆରମ୍ଭ ହେଲା?
ଫାର୍ଷ୍ଟ ତ ମୁଁ ଷ୍ଟାର୍ଟ କରିଥିଲି ଟିକଟକରୁ 2018ରେ।
କେହି ତ ନଥିଲେ ସେଠି, କିନ୍ତୁ ଏଠି ବିକି ଫସୁଛି କ'ଣ ପାଇଁ? କିଛି ଲୋକ ଆସିକି କହିଦେବେ ଝିଅଟେ ବିଶ୍ୱାସ କରିକି ଭଲ ପାଇଥିଲା। ଆରେ ଶଳା, ତମେ ତ ଗୁପଚୁପ ଖାଇଲା ବେଳକୁ ତମ ମାନେ ଯଦି ତମେ ଗୁପଚୁପ ଖାଉଛ, ତମ ପେଟ ଭରି ଯାଉଛି, ଆଉ ଚାଟ୍ ଖାଇବା ପାଇଁ ତମର ଇଚ୍ଛା ହେଉନି, ବୁଝୁଛ ତ? ଏ ଜିନିଷ ଉପରେ ତମର କେମିତି କ'ଣ ଇଚ୍ଛା ହେଇଯାଉଛି? ଆଜି ମାନେ ତମକୁ ଯଦି ଅଚିହ୍ନା ଲୋକ କୋଉଠିକି ଡାକି ଦେଉଛି, ତମେ ଯାଇପାରୁନା। ତମେ ମାନେ ଗୋଟେ ପୁରୁଷ ଓଇକୁ ଡାକିଦେଲା, ତମେ ପଳେଇ ଯାଉଛ। ସେ କଥା ଛାଡ଼, ଗୋଟେ କାରରେ ଗୋଟେ ଝିଅ, ଆପଣ ତା ଭିଡ଼ିଓ ଦେଖିଥିବେ, ସିଏ ମାନେ ପୁଅକୁ ଶିଖଉଛି, ତୋର ତ ଉଠୁନି, ମୁଁ ବସିବି କୋଉଠି? ବହୁତ କିଛି। ତାପରେ ଏଇ ଯେଉଁ ମେଘନା ହେଇଗଲା, କି ପଣ୍ଡା ଗୋଟେ ଏବେ ରିସେଣ୍ଟଲି ବାହାରିଛି, ଈଶ୍ୱରୀ ପଣ୍ଡା ହେଇଗଲା, ଏମାନଙ୍କ ଭିଡ଼ିଓ ମାନେ ଧୀରେ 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 ବାହାରୁଛି। ଆଉ ଏମାନେ ନିହାତି ଆର ମୋତେ ଲାଗୁଛି ଗୋଟେ ୱେବସାଇଟ୍ ଅଛି, ଯେଉଁଥିରେ କି ଏମାନଙ୍କୁ ବହୁତ ମାତ୍ରାରେ ପଇସା ଦେଉଛି। ଆପଣ ଭାବନ୍ତୁ, ଯେଉଁ ଝିଅମାନେ ଟ୍ରେଣ୍ଡରେ ଅଛନ୍ତି, ସେଇମାନଙ୍କ ଭିଡ଼ିଓ କ'ଣ ପାଇଁ ଭାଇରାଲ ହେଉଛି? କିଛି ତ ମାନେ ଆକର୍ଷଣୀୟ ଅଫର୍ ଆଙ୍କୁ ମିଳୁଥିବ, ଯେଉଁଥିରେ କି ତରଳି ଯାଉଥିବେ। ଇନଷ୍ଟାଗ୍ରାମ ହଁ ମୋତେ କେତେ କ'ଣ ମିଳୁଛି, ୟୁଟ୍ୟୁବରୁ କେତେ କ'ଣ ମିଳୁଛି, କିନ୍ତୁ ୟୁଟ୍ୟୁବ୍ ଇନଷ୍ଟାଗ୍ରାମରେ ଯେତିକି ମିଳୁଥିଲା ତାର ଦୁଇ ଡବଲ ବୋଧେ ସେଇ ଦେଇଦେଉଛି।
बात तो सही है।
ତମେ ତ ଭାଇରାଲ ଅଛ, ଏଥିରେ ଭାଇରାଲ ହେଇଯା। ଲୋକ ଆଜି ଅଛନ୍ତି, 3-4 ଦିନ 10 ଦିନ ପରେ ଭୁଲିଯିବେ। ତମର ତ ପଇସା ତମ ପାଖକୁ ପଳେଇ ଆସିଲା ନା, ତମର ଯାହା ତମ ଫ୍ୟୁଚର ପ୍ଲାନ୍ ସବୁ ତମେ ଏଗୁଡ଼ା ଫୁଲଫିଲ୍ କରିଦେବ। ଭାବନ୍ତୁ ଥରେ, ଏ ଯେଉଁ ସୁହାସ ଯେଉଁ ଏବେ ଯେଉଁ ହେଲା, ତା ପାଇଁ କ'ଣ ହେଲା? କିଛି ଦିନ ଲୋକ ଇଏ କଲେ, ମାନେ ଦୁଃଖ ପ୍ରକାଶ କଲେ, ସରିଲା। କିନ୍ତୁ ସେଇଠି ଯେତେବେଳେ ଗୋଟେ ଝିଅର ଘଟଣା ହେଇଥାନ୍ତା, ମହମବତୀ ଜଳା ହେଇଥାନ୍ତା, କେତେ ରାଲି ହେଇଥାନ୍ତା, କେତେ ମାନେ ରାସ୍ତା ରୋକ ହେଇଥାନ୍ତା। ପୁଅ ପାଇଁ କିଛି ନାହିଁ। ଆଉ ଏମାନେ କେବଳ ହିଁ କେବଳ ପଇସା ପାଇଁ। ଆଉ ଏମାନଙ୍କୁ ଦେଖିକି ହେଲା, ମାନେ ତାଙ୍କ ବାପା ମା ମୋତେ ଲାଗୁଛି ୟାପରେ ଆହୁରି ପ୍ରଡକ୍ସନ୍ ଇଏ କରିବେ। ଯେଉଁ ପୁଅ ଦରକାର ନା, ଏମାନଙ୍କୁ କେବଳ ଝିଅ ହିଁ ଦରକାର, କାରଣ ଏଇ ଟାଇପ୍ର ଏମାନେ କରିବେ। ଆଉ ଭଉଣୀ କରୁଛି ମାନେ ତା ଭାଇ କରିବ ନିହାତି, ସରି, ତା ସାନ ଭଉଣୀ ଯିଏ ଥିବ କରିବ। ପଇସା ହେଉଛି ନା। କେବଳ ଆପଣ ଦେଖନ୍ତୁ, ଇନଷ୍ଟାଗ୍ରାମରେ ଯେଉଁମାନେ ଟ୍ରେଣ୍ଡ ଅଛନ୍ତି, ସେଇମାନଙ୍କ ଭିଡ଼ିଓ ଭାଇରାଲ, ସେଇମାନଙ୍କ। ଯିଏ ଛୋଟ ମାନେ ଛୋଟ ଇଏ ୟୁଜର, ତାର କିଛି ନାହିଁ। ଏମାନେ ବଡ଼ ବଡ଼ ଯାହାର ନାମ ଫେମ୍ ଅଛି ସବୁ, ତେଜୁ ହେଇଗଲା, ପ୍ରିୟଙ୍କା ସନମ ହେଇଗଲା, ଈଶ୍ୱରୀ ପଣ୍ଡା ହେଇଗଲା, ତାପରେ ହେଉଛି ସେ କ'ଣ ଅର୍ପିତା ହେଇଗଲା। ଏମାନଙ୍କର ମୋତେ ଲାଗୁଛି ଗୋଟେ ଗୋଟେ ଗ୍ୟାଙ୍ଗ ଅଛି। ଜଣେ ଭାଇରାଲ ହେଇଗଲା, ତେଜୁ ପରେ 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 ସବୁ ଚାଲିଲେ। ତ ମୁଁ ସତ କହୁଛି ମିଛ କହୁଛି, ନିହାତି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲିଜ୍ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ରହୁଛି।